ସିଠାଳରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳର ସିଠାଳ ବଜାରଠାରେ ବିଜେଡି କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଦଳୀୟ କର୍ମୀଙ୍କ ସହ ଆସି ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଶଗଡ଼ାଇଲ ପଞ୍ଚାୟତର ବିଜେଡି ସଭାପତି ସୁଦର୍ଶନ ଜେନାଙ୍କ ତତ୍ତ୍ୱାବଧାନରେ ଆନୁଷ୍ଠାନିକ ଉଦ୍ଘାଟନ ଉତ୍ସବରେ ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ନିଆଳି ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି, କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁ, ଶଗଡ଼ାଇଲ ପଞ୍ଚାୟତ ମାଷ୍ଟର ଟ୍ରେନର ଦୀପ୍ତିରଞ୍ଜନ ସ୍ୱାଇଁ, ସଂଗ୍ରାମ ବଡ଼ୁ, ଶ୍ରୀକାନ୍ତ ସ୍ୱାଇଁ, ରବୀନ୍ଦ୍ର ସ୍ୱାଇଁ, ରଶ୍ମିରଞ୍ଜନ ଜେନା, ଦୀପ୍ତିରଞ୍ଜନ ଜେନା, ଧର୍ମାନନ୍ଦ ବାରିକ, ରାଣୀଓଳା ପଞ୍ଚାୟତର ସରପଞ୍ଚ ତ୍ରିନାଥ ମହାନ୍ତି ଏବଂ କସର୍ଦା ସରପଞ୍ଚ ସୁରେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଏଠି ବିକାଶ ଠିଆ ହେଇକି ଦେଖିଛି ଯେ ଆମର ସିଠାଳ ବଜାର, ଯିଏକି ନିଆଳିର ଯେଉଁ ଦ୍ୱୀପାଞ୍ଚଳ ଗୋଟେ ମୁଖ୍ୟ ସ୍ଥଳ, ସେଠି ଆଜି ଆମର ଯିଏ ସୁଦର୍ଶନ ଜେନା, ଯିଏ ଆମର ପଞ୍ଚାୟତ ସଭାପତି ଶଗଡ଼ାର, ତାଙ୍କ ଉଦ୍ୟମରେ ବିଜୁ ଜନତା ଦଳ ଏକ ଅଫିସ୍ ହେଇଛି ଏବଂ ସେଇ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହେଲା। ଏବେ ସମସ୍ତେ ଖୁସି। ଯାହା ହଉ, ତାଙ୍କ ଚେଷ୍ଟାରେ, ସୁଦର୍ଶନ ଜେନାଙ୍କ ଚେଷ୍ଟାରେ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଛଅଟି ପଞ୍ଚାୟତ, ଯାହାର ପୀଠସ୍ଥଳ ହେଉଛି ସିଠାଳ, ସେଠି ଗୋଟିଏ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି ଏବଂ ସମସ୍ତେ ଖୁସି। ସେଠି ସମସ୍ତେ ଯାଇକରି ଯାହା ଯାହା ଅସୁବିଧା ସୁବିଧା ଜଣାଇ ପାରିବେ।
ଦୀପ୍ତିରଞ୍ଜନ ସ୍ୱାଇଁ, ଶଗଡ଼ାଇଲ ପଞ୍ଚାୟତ ID coordinator.
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ କାର୍ଯ୍ୟାଳୟ ଖୋଲା ହେଇଛି?
ଆମର ଗୋଟେ ଦ୍ୱୀପାଞ୍ଚଳର ଗୋଟେ ଶଗଡ଼ାଇଲ ପଞ୍ଚାୟତ ତରଫରୁ ଫାର୍ଷ୍ଟ ଟାଇମ୍ ପାଇଁ ବିଜୁ ଜନତା ଦଳର ଗୋଟେ ପାର୍ଟି ଅଫିସ୍ ଆମେ ଓପନିଂ କରିଛୁ। ୟା ଫଳରେ ବିଗତ ଦିନରେ 2024 ପାଇଁ 2024 ନିର୍ବାଚନ ପାଇଁ ଗୋଟେ ଭଲ ଶୁଭ ଫଳ ଦେବ। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଏଥିପାଇଁ ବହୁ ପରିଶ୍ରମ ମଧ୍ୟ କରି ଆମେ ଗୋଟେ ପାର୍ଟି ଅଫିସ୍ ଓପନିଂ କରିଛୁ। ୟା ଫଳରେ ଆମର ନିଆଳି ନିର୍ବାଚନ ମଣ୍ଡଳୀ ଭିତରେ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ପାର୍ଟି ଅଫିସ୍ ଖୋଲିଲୁ।
ପାର୍ଟି ଅଫିସ୍ ଖୋଲା ଦ୍ୱାରା କ'ଣ ଲୋକ ଉପକୃତ ହେବେ?
ବହୁତ ଉପକୃତ ହେବେ। ସାଧାରଣ ଲୋକ ଏଥିରେ ଜାଣିବାକୁ ପାଇବେ ଯେ ଆମର ନବୀନ ଓଡ଼ିଶାରେ ଯେକୌଣସି ପଦକ୍ଷେପ ନିଆଯାଉଛି, ଯେକୌଣସି ନବୀନ ପଟ୍ଟନାୟକ ଯେକୌଣସି ନେଉଛନ୍ତି, ପଦକ୍ଷେପ ନେଉଛନ୍ତି କି ଯୋଜନା ମାଧ୍ୟମରେ ଯେଉଁ ଯେକୌଣସି ଜିନିଷ ଦେଉଛନ୍ତି, ତା'ର ବାର୍ତ୍ତା ବିଗତ ଦିନରେ ପଞ୍ଚାୟତ ଭିତରେ ଘୁରି ବୁଲିବ। ଏ ଦ୍ୱୀପାଞ୍ଚଳରେ ସାରା ଲୋକ, ସବୁ ଲୋକ ଉପକୃତ, ଆ ଭିତରେ ସବୁ ଲୋକ ଉପକୃତ ହୋଇପାରିବେ। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆର ମୁଖ୍ୟ ଇଏ ଆମର ସୁଦର୍ଶନ ଜେନା, ଶ୍ରୀକାନ୍ତ କୁମାର ସ୍ୱାଇଁ, ରଶ୍ମିରଞ୍ଜନ ଜେନା, ଦୀପ୍ତିରଞ୍ଜନ ସ୍ୱାଇଁ, ନିରଞ୍ଜନ ଖୁଣ୍ଟିଆ, ମନୋରଞ୍ଜନ ଖୁଣ୍ଟିଆ ଆଉ ବହୁତ କର୍ମୀ, ବିଜୁ ଜନତା ଦଳର ଯୁବ ସଭାପତି, ବହୁତ କର୍ମୀ ଏଥିରେ ଉତ୍ସାହିତ ହୋଇ ସମସ୍ତେ ଯୋଗଦାନ ଦେଇ ବହୁ ଉତ୍ସାହିତ ସହିତ ପାର୍ଟି ଅଫିସଟା ଓପନିଂ କରିଛନ୍ତି।